ମା ଅମ୍ବିକାଙ୍କ ଶକ୍ତିପୀଠ ଦେବକୁଣ୍ଡ ବିଶ୍ୱସ୍ତରର ପର୍ଯ୍ୟଟନ କ୍ଷେତ୍ରରେ ଗଣିତ ହେବ। ଆଜି ଦେବକୁଣ୍ଡ ଗସ୍ତରେ ଆସି ସମୀକ୍ଷା କରିବା ସହିତ ଏଭଳି କହିଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଦେବକୁଣ୍ଡରେ ପର୍ଯ୍ୟଟନ ବିକାଶ ପାଇଁ ସମୀକ୍ଷା କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଦେବକୁଣ୍ଡରେ ପହଞ୍ଚିବା ପରେ ତଳୁ ମା ଅମ୍ବିକାଙ୍କୁ ଆଣ୍ଠେଇ ଜୁହାର ହେବା ପରେ ଆରମ୍ଭ କରିଥିଲେ ସମୀକ୍ଷା। ତାଙ୍କ ସହିତ ବାଙ୍ଗିରିପୋଷି ବିଧାୟକ ସଞ୍ଜଳି ମୁର୍ମୁ, ଉଦଳା ବିଧାୟକ ଭାସ୍କର ମଢ଼େଇ, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ପୂର୍ବରୁ ଘୋଷଣା ହୋଇଥିବା 14 କୋଟି ଟଙ୍କାରେ ପ୍ରାଥମିକ ଭାବେ ଉନ୍ନୟନ କାମ ଆରମ୍ଭ କରାଯାଇଛି, ଯାହାକି ବିଶ୍ୱସ୍ତରୀୟ ପର୍ଯ୍ୟଟନ ବଳୟ ତିଆରି କରିବା ପାଇଁ ଆବଶ୍ୟକ ପଡ଼ିଲେ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ହେଉଛି ଏକ ପ୍ରକୃତିର ଜିଲ୍ଲା। ଏଠି ମାଆଙ୍କର କୃପା, ମାଆଙ୍କର ଦୟା ଅଛି। ଆଜି ଆମେ ଯାଇଥିଲୁ ସୀତାକୁଣ୍ଡ, ତାପରେ ଆସିଛୁ ବର୍ତ୍ତମାନ ଦେବକୁଣ୍ଡ। ଏଠି ମା ଅମ୍ବିକାଙ୍କର ପୀଠ, ଏଠି ମାଆଙ୍କର ଶକ୍ତିପୀଠ। ଏ ଶକ୍ତିପୀଠକୁ ସାରା ଭାରତବର୍ଷରେ, ସାରା ବିଶ୍ୱରେ ମଧ୍ୟ ଏ ପରିଚିତ ହେଇପାରିବ। ଯାହା ଅଛି ଏଠି, ଏଭଳିଆ ନ୍ୟାଚୁରାଲ ସୋର୍ସେସ୍ କେଉଁଠି ବି ନାହିଁ। ତେଣୁ ୟାକୁ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ କରିବା ପାଇଁ, ଏ ଏରିଆକୁ ଡେଭଲପମେଣ୍ଟ କରିବା ପାଇଁ ପୁରା ଆମ ସରକାର ଚାହୁଁଛନ୍ତି ଏବଂ ପ୍ରଶାସନ ମଧ୍ୟ ସମସ୍ତେ ନିଷ୍ଠାର ସହିତ ଲାଗିଛନ୍ତି। ଏଠିକା ବିଧାୟକ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ତେଣୁ ଆମେ ସମସ୍ତେ ମିଶିକି ଏ ଏରିଆର ଉନ୍ନତି, ଡେଭଲପ୍ କେମିତି ହେଇପାରିବ ଏବଂ ଜନସାଧାରଣଙ୍କର ମଧ୍ୟ ଏ ଏରିଆର ଉନ୍ନତି ହେଲେ ପାଖାପାଖି ଲୋକଙ୍କର ଇନକମ୍ ସୋର୍ସ ମଧ୍ୟ ବୃଦ୍ଧି ହେବ। ତେଣୁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ଲୋକମାନେ ରୋଜଗାରକ୍ଷମ ହେବେ, ତା ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ବିକାଶ ମଧ୍ୟ ହେବ। ତେଣୁ ଆମେ ଚେଷ୍ଟା କରୁଛୁ ଏଠି କେମିତି ଅଧିକରୁ ଅଧିକ ହେଇପାରିବ, ଆଗରେ ମଧ୍ୟ କେମିତି ହେଇପାରିବ, ମାନେ ଟୁରିଷ୍ଟମାନଙ୍କର ଆସିଲେ ସୁବିଧାରେ କେମିତି ଏଠିକି ଆସିପାରିବେ, ତାର ପାଇଁ ବ୍ୟବସ୍ଥା କରାହେଉଛି। ଏ ରାସ୍ତାର ବ୍ୟବସ୍ଥା କରାହେଉଛି। ଏଠି ଭ୍ୟୁର ପରିବର୍ତ୍ତନ କେମିତି ହେଇପାରିବ ଏବଂ ଆଗରେ ଆସିଲେ କେମିତି ସେଠି ମଧ୍ୟ ପାର୍କିଂ ଏରିଆ ହେଇପାରିବ, ରହିବାର ବ୍ୟବସ୍ଥା ହେଇପାରିବ, ବହୁ କଥା ଏଠି ହେଇପାରିବ। ତାର ଡେଭଲପମେଣ୍ଟ ପାଇଁ ଆଜି ସମସ୍ତ ଅଧିକାରୀମାନେ ଆସିଛନ୍ତି ଏବଂ ଆମେ ସମସ୍ତେ ଆସିଛୁ। ଆକୁ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ କରିକି ଆକୁ କରାଯିବ। ଯାହା ଯାହା ବର୍ତ୍ତମାନ ଓଡ଼ିଶା ସରକାର ଦ୍ୱାରା ହେଇପାରିବ, ଆମେ ତାକୁ ଆଗେ ଆରମ୍ଭ କରିବୁ ଏବଂ ଯାହା କେନ୍ଦ୍ର ସରକାରଙ୍କର ପରମିସନର ଆବଶ୍ୟକତା ଅଛି, ତାକୁ କେନ୍ଦ୍ର ସରକାରଙ୍କ ପାଖରୁ ଅନୁମତି ନେଇକି ଆମେ ଆରମ୍ଭ କରିବୁ। କେତେ କୋଟି ଟଙ୍କା ଏଠି ଆକଳନ ନାହିଁ। ବର୍ତ୍ତମାନ ତ 14 କୋଟି ଟଙ୍କାର ପ୍ରୋଜେକ୍ଟ ଆରମ୍ଭ ହେବ ଫାଷ୍ଟ। ଦରକାର ପଡ଼ିଲେ 100 କୋଟି ପର୍ଯ୍ୟନ୍ତ ଯଦି ଲାଗେ ବି, 100 କୋଟି ପର୍ଯ୍ୟନ୍ତ ଦେବା ପାଇଁ ପ୍ରସ୍ତୁତ। ଇଏ ବିଶ୍ୱସ୍ତରୀୟ ହେବ। ଇଏ ମାଆଙ୍କର ପୀଠ, ଇଏ ମାଆଙ୍କର ଶକ୍ତିପୀଠ। ଏଠି ପ୍ରଭୁ ଭୋଲେନାଥ ମଧ୍ୟ ଅଛନ୍ତି। ଇଏ କେମିତି ସେଠି ମନ୍ଦିର ବି ହେଇପାରିବ, ତା ପାଇଁ ମଧ୍ୟ ଆମେ ପ୍ଲାନିଂ କରୁଛୁ। ଆର୍କିଟେକ୍ଚର ମାନେ ଆସୁଛନ୍ତି, ସେମାନେ ମଧ୍ୟ ଆକଳନ କରୁଛନ୍ତି, ଡ୍ରୋନ୍ କ୍ୟାମେରାରେ ସବୁ ନେଉଛନ୍ତି, ନେଇକି ତାକୁ ସେମାନେ ସିଷ୍ଟମକୁ ତିଆରି କରିବେ।
ଆଜି ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ବିଧାୟକ ସେ ବି ଆସିଥିଲେ ଆମ ସହିତ ଭିଜିଟ୍ କରିବା ପାଇଁ। ତା ସହିତ ବିଭିନ୍ନ ଅଫିସିଆଲ ମାନେ ବି ଥିଲେ। ସକାଳେ ଆମେ ସୀତାକୁଣ୍ଡ ଯାଇଥିଲୁ ଏବଂ ଏବେ ଦେବକୁଣ୍ଡରେ ଆସିଛୁ। ଦେବକୁଣ୍ଡରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ନଜର ରଖିକି ଆମେ ସବୁ ଡେଭଲପମେଣ୍ଟ କରାଇବା। ଏଇଟା ଗୋଟେ କୋର୍ ଏରିଆରେ ଆସୁଛି ଆଉ ଆମର ଯେତେ ସବୁ ନ୍ୟାଚୁରାଲ ବ୍ୟୁଟି ଅଛି ଏବଂ ତାକୁ ଆମେ କିଛି ନଷ୍ଟ କରିବୁ ନାହିଁ। ଆଉ ଲୋକମାନଙ୍କର ଯେମିତି ପର୍ଯ୍ୟଟନ ବି ବଢ଼ିବ, ପର୍ଯ୍ୟଟନ କ୍ଷେତ୍ରରେ ଆମର ଲୋକାଲ କମ୍ୟୁନିଟିର ଫାଇଦା ହେବ, ତାଙ୍କର ଇକୋନୋମିକ୍ ଆକ୍ଟିଭିଟି ବଢ଼ିବ, ତାକୁ ଆମେ ଆଖିରେ ରଖିଛୁ। ତ ପେରିଫେରାଲ ଡେଭଲପମେଣ୍ଟ ଆମେ ବେଶୀ ଫୋକସ୍ କରିବା। ଦେବକୁଣ୍ଡର ଚାରିଆଡ଼େ ଯେମିତି ଡେଭଲପମେଣ୍ଟ ହେଇପାରିବ, ଯେଉଁ ବି ପର୍ଯ୍ୟଟକମାନେ ଆସିବେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଆମେ କରିପାରିବା, ଯାହାଦ୍ୱାରା ତାଙ୍କ ନମ୍ବରଟା ବି ବଢ଼ିବ ଆଉ ସେମାନେ ଯେମିତି ଆସିକି ଗୋଟେ ଦିନ ରହିବେ, ସେ ପ୍ରକାର ଆମେ ପ୍ଲାନିଂ କରୁଛୁ। ଏବେ ଯେମିତି ଆସୁଛନ୍ତି ପର୍ଯ୍ୟଟକମାନେ, ଗୋଟେ ଦିନ ଭିତରେ ବୁଲିକି ପଳାଉଛନ୍ତି। ତ ଯେତେ ଦିନ, ଯେତେ ସମୟ ପର୍ଯ୍ୟଟକମାନେ ରହିବେ, ସେତେ ତାଙ୍କର ସେମାନେ ଖର୍ଚ୍ଚ କରିବେ ଏବଂ ଲୋକାଲ କମ୍ୟୁନିଟି ସେଥିରେ ଫାଇଦା ପାଇବ। ତ ତାଙ୍କ ପାଇଁ ଆମେ ଯେମିତି ଅତ୍ୟଧିକ ସୁବିଧା ଦେଇପାରିବା, ଉନ୍ନତ ମାନର ସୁବିଧା ଦେଇପାରିବା, ସେ ଦିଗରେ ଆମେ ପ୍ଲାନିଂ କରୁଛୁ। ତା ସହିତ ଯେଉଁ ଆମ ନେଚର ଅଛି, ତାକୁ ଯେମିତି କୌଣସି ହାନି ନ ହୁଏ।
ଏହା ସହିତ ଦେବକୁଣ୍ଡଠାରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଇ ବିକାଶ କରାଯିବ। ଦେବକୁଣ୍ଡରେ ଇକୋ ଟୁରିଜମର ଉନ୍ନତି କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। କିପରି ହେବ ଦେବକୁଣ୍ଡର ରୂପରେଖ, ସେ ନେଇ ଆର୍କିଟେକ୍ଟମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏହା ସହିତ ପୁରା ଦେବକୁଣ୍ଡର ନୂଆ ମଡେଲ ଦେଖିଥିଲେ। ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।